ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC PO and JE exam finally ସରିଲା। ତ ଆପଣମାନଙ୍କର କେମିତି ଏକ୍ଜାମ୍ ହେଇଛି, କ'ଣ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେଉଁ ପେପର୍ ଆପଣଙ୍କୁ ଟଫ୍ ଲାଗିଲା, ମାନେ କେଉଁ ସବଜେକ୍ଟ, ମ୍ୟାଥମେଟିକ୍ସ ହେଉ କି ଜିକେ ହେଉ କି ଇଂଲିଶ ହେଉ କି ଓଡ଼ିଆ ହେଉ, ଆଉ ଆପଣଙ୍କୁ କେତେ ଲାଗୁଛି ଯେ କେତେ କଟଅଫ୍ ଯାଇପାରେ, କ୍ୱେଶ୍ଚିନ୍ସ ଲେଭେଲ୍ କେମିତି ଥିଲା, ଏଇସବୁ ଏଟସେଟ୍ରା ଯାହା ବି ଆପଣଙ୍କ ମାଇଣ୍ଡରେ ଅଛି, ଚାଲୁଛି, ସେସବୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସେଇ ହିସାବରେ ଆମେ କଟଅଫ୍ ପ୍ରେଡ଼ିକ୍ଟ କରିବା। ଆଉ କ୍ୱେଶ୍ଚିନ୍ସ ମୋ ଭାଇ ଦେଇଥିଲା ଏକ୍ଜାମ୍, ତ ସେ କହୁଥିଲା କ୍ୱେଶ୍ଚିନ୍ସ ଠିକ୍ଠାକ୍ ଅଛି। ମୁଁ ବି ଦେଖିଲି, କ୍ୱେଶ୍ଚିନ୍ସ ଠିକ୍ଠାକ୍ ହିଁ ଅଛି। ତାପରେ ମୁଁ ଅଲରେଡ଼ି ଜିକେର ଆନ୍ସର୍ କି କହିସାରିଛି କ'ଣ କ'ଣ ସବୁ ଆନ୍ସର୍ ହେବ ବୋଲି। ସିମିଲାରଲି ମୁଁ ଏବେ ରିସେଣ୍ଟଲି ଆଉ ଟିକେ ସମୟ ପରେ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଗୁଡ଼ିକ ବି ଆପଣଙ୍କୁ କହିଦେବି ତା ଆନ୍ସର୍ ସବୁ କେଉଁଟାର କ'ଣ ହେବ ବୋଲି। ଆଉ ମ୍ୟାଥମେଟିକ୍ସ ଆମେ ଆଜି ଇଭିନିଂ ସୁଦ୍ଧା ମ୍ୟାଥମେଟିକ୍ସ ସଲ୍ଭ କରିଦେବା, ଠିକ୍ ଅଛି? ଆଉ କେମିତି କ'ଣ ରହିଲା ଆପଣଙ୍କ ପେପର୍, କେତେ ସ୍କୋର୍ ହେଉଛି ଆପଣଙ୍କୁ ଲାଗୁଛି, କେତେ କ'ଣ ଆଟେମ୍ପ୍ଟ କରିକି ଆସିଛନ୍ତି, ସେସବୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସେଇଟା ମୋତେ ହେଲ୍ପ କରିବ କଟଅଫ୍ ପ୍ରେଡ଼ିକ୍ଟ କରିବା ପାଇଁ, ଠିକ୍ ଅଛି? Thank you for watching and best of luck.